ମୌସୁମୀର ଦେଖା ନାହିଁ, କେନାଲରେ ବି ପାଣି ଟୋପେ ନାହିଁ, ଚାଷ ଜମିରେ ବିହନ ମୁଠାଏ ବି ପଡ଼ିପାରିଲାନି ଏଯାଏଁ। ହାତ ବାନ୍ଧି ବସିଛନ୍ତି କେନ୍ଦ୍ରାପଡ଼ାର ଚାଷୀ। ଧାନ ତଳି ପଡ଼ିବ କେମିତି? ବିଳମ୍ବରେ ଧାନ ଚାଷ ହେଲେ ଫସଲ ହାନି ହେବାର ଆଶଙ୍କା ସୃଷ୍ଟି ହୋଇଛି। ଧାର କରଜ କରିଥିବା ଚାଷୀ ଏବେ କରିବ କ'ଣ?
ଶ୍ରାବଣରେ ପଡ଼ିଆ ପଡ଼ିଛି ଜମି। ବର୍ଷା ଅଭାବରୁ କେନ୍ଦ୍ରାପଡ଼ା ଜିଲ୍ଲାର ଶହ ଶହ ଏକର ଜମିରେ ଚରୁଛନ୍ତି ଗାଈ। ଚଳିତ ବର୍ଷ ଜିଲ୍ଲାରେ ଧାନ ଚାଷ ପ୍ରଭାବିତ ହେବାର ଆଶଙ୍କା ଦେଖାଦେଇଛି। ଦେଖନ୍ତୁ କେମିତି କ୍ଷେତ ଫାଟି ଆଁ କଲାଣି। ବର୍ଷା ହେଲେ ବିଲରେ ଧାନ ତଳି ପକାଇବା ପାଇଁ ସମସ୍ତ ପ୍ରସ୍ତୁତି ଶେଷ କରିଛି ଚାଷୀ। ଧାନ ବିହନ କିଣି ଗଜା ପ୍ରସ୍ତୁତ କରିଛି, କିନ୍ତୁ ତଳି ପକାଇବା ପାଇଁ ସାହସ ଜୁଟେଇ ପାରୁନି। ସେପଟେ ଦୀର୍ଘ ମାସ ଧରି ଭଲ ବର୍ଷା ହୋଇନଥିବାରୁ ଚାଷ ଜମି ନିକଟରେ ଥିବା କେନାଲ ଅଥବା ଜଳାଶୟରେ ପାଣି ଟୋପେ ନାହିଁ। ସେହିପରି ଚାଷ ଜମିକୁ ଥିବା ଜଳସେଚନ ବ୍ୟବସ୍ଥା ମଧ୍ୟ ସମ୍ପୂର୍ଣ୍ଣ ଫେଲ୍ ମାରିଛି। ଏ ସମସ୍ତ ଅଭାବ ଏବଂ ଅସୁବିଧା ଚାଷୀ ମୁଣ୍ଡରେ ଚଡ଼କ ହୋଇପଡ଼ିଛି।
ପାଣି ଫାଣି ନାହିଁ, ବର୍ଷା ହେଇନି, ହେଇପାରୁନି, ଚାଷ ବନ୍ଦ ହେଇଛି। ଏତେବେଳେ ଜୁଲାଇ କି ଅଧେ ଚାଷ କି ବାରଣା ଚାଷ ହେଇଯାଇଥାନ୍ତା। ତଳା ଏତେବେଳେ ପଡ଼ି ଓପଡ଼ା ହୁଅନ୍ତାନି, ରୁଆ ହୁଅନ୍ତାନି, ଜମି ସବୁ ଡେରି ହେଇଯିବ। ଜମା ହେଇପାରିବ କି ନ ହେଇପାରିବ ତା କ'ଣ? କେନାଲ ପାଣି ଯଦି ଦିଅନ୍ତା, ତଳା ଫଳା ପଡ଼ିଯାନ୍ତା। କେନାଲ କର ସବୁ କେନାଲ ପାଣି ନାହିଁ।
ଏ ତ ତଳା ପଡ଼ିଲା କିଛି କରିପାରିବୁନି, ଆଉ ତ ବୁଆ ତ ନାହିଁ, ଆଉ ତଳା ପଡ଼ିଲେ ରହିବୁ ନା। ଆଉ ତଳା କେମିତି ପାଣି ନାହିଁ, ତଳା ପକେଇ ପଡ଼ିବ। ସେ ବୋରିଂ ପାଣିରେ ନା, ଆମର ବୋରିଂ ନାହିଁ। ଗଡ଼ିଆ କେଉଁଠି? ସବୁ ଠୁକୁରା ଟକ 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 ଗଡ଼ିଆ ପୋଖରୀ ପଛରେ ରହିଲେ ଏ ବିହନ ଗଣ୍ଠେଇ ହେଇଯିବ, ଗଲା ନଷ୍ଟ ଆଉ।
ଅକ୍ଷୟ ତୃତୀୟାରେ ଚାଷ କାମ ଅନୁକୂଳ ହୋଇଥିଲା। କେତେକ ସ୍ଥାନରେ ଚାଷୀମାନେ ବିହନ ପକାଇଥିଲେ, କିନ୍ତୁ ବର୍ଷା ନହେବା ଯୋଗୁଁ ନଷ୍ଟ ହୋଇଗଲା ବିହନ। ସେହିପରି ଅତି ଖାଲୁଆ ଜମିରେ ଚାଷୀମାନେ ଧାନ ବୁଣିଥିଲେ, ପାଣି ଅଭାବରୁ ତାହା ମଧ୍ୟ ତିଷ୍ଠି ପାରିଲା ନାହିଁ। ଧାନ ତଳି ପଡ଼ିବା ଯେତିକି ବିଳମ୍ବ ହେବ, ଚାଷ ମଧ୍ୟ ସେତିକି ବିଳମ୍ବ ହେବ। ଫଳରେ ଧାର୍ଯ୍ୟ ସମୟରେ ଫସଲ ଅମଳ କରିପାରିବ ନାହିଁ ଚାଷୀ। ଧାର ଉଧାର କରି ଚାଷ କରୁଥିବା ଚାଷୀମାନେ ମୂଳଧନ ଫେରି ପାଇବା ମଧ୍ୟ ମୁସ୍କିଲ ହୋଇପଡ଼ିବ। କେବଳ ସେତିକି ନୁହେଁ, ବିଳମ୍ବିତ ଚାଷ ଯୋଗୁଁ କମିଯିବ ଅମଳ।
ଆମେ ତଳା ଏବେ ପଡ଼ିପାରୁନି, ବର୍ଷା ବି ନାହିଁ, କେନାଲ ପାଣିର ସୁବିଧା ବି ନାହିଁ। ଏଇପାଇଁ ଆମେ ସବୁ ହଇରାଣ ହେଉଛୁ। ଅଞ୍ଚଳରେ ଏ ବର୍ଷ କୌଣସି ଜାଗାରେ ଭଲ ନାହିଁ, ପାଣିର ସ୍ଥିତି ଭଲ ନାହିଁ। ଆଉ କେଉଁଠି ତଳା ପଡ଼ୁଛି, ପ୍ରାୟ ବାରଣା ହେଇନି, ଚାରଣା ଗୋଟା ତଳା ପଡ଼ୁଛି। ଏଇଭଳିଆ ପରିସ୍ଥିତି, ଚାଷୀ ଦୁଃଖ ତ ସମୟ ଆଉ ଚାଷୀର ଏଇନା।
ବର୍ଷା ନାହିଁ, ଆସି ଜୁଲାଇ ଅଧା ହେଲାଣି। ଆଉ ଚଷା ପୁଣି ଚାଷବାସ ହେବ, ବିହନ ଫିହନ ପଡ଼ିବ। ଟ୍ୟୁବୱେଲ୍ରୁ ପାଣି ମାଡ଼ିକି ଆଣି ପକାଉଛୁ କିଆରିରେ। ଆଉ କାମ ବହୁତ ହେଇଯାଏ, ବର୍ଷା ପାଇଁ ରହିଛି, ପାଣିର ସୁବିଧା ନାହିଁ ବୋଲି ରହିଛି। ଆଉ ଚାଷୀ ହଇରାଣ ହେବେ ବହୁତ, ତ ନହେଲେ ଆଉ କିଆରି ରୁଆ ହେଇପାରିବନି, ନହେଲେ ବହୁତ ଅସୁବିଧା ହେବ, ଉପବାସ ରହିବାକୁ ମଧ୍ୟ ପଡ଼ିବ।
ବିଳମ୍ବିତ ବର୍ଷା ଧାନ ଚାଷରେ ବାଧା ସୃଷ୍ଟି କରିଥିବା ବେଳେ ହଠାତ୍ ଅଧିକ ବର୍ଷା ମଧ୍ୟ ଚାଷ ପାଇଁ କ୍ଷତିକାରକ ସାବ୍ୟସ୍ତ ହେବ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃତ୍ୱ ମହାନ୍ତି, ନ୍ୟୁଜ୍ 7।